ଶଳା ଯା, ମତେ କେହି ଦେଖି ନାହାନ୍ତି। ଏଇଠୁ ବେଗେ ଯଥାଶୀଘ୍ର ପଳେଇବାର ଅଛି। କୁ ଅଦାଣ୍ଡିଆ ମଠ ଦେଖିକିରି ଯାଇକି ପଶିକିରି ଗଣ୍ଠି ପକେଇବି। ନାଇଁ, ଆଉ ଡେରି କରିବାନି, ଏଥର ଚାଲିବା। ଏଇ କିଏ ବେ? କିଏ ବେ?
ଭାଇଆ ଭାଇନା, ଭାଇଆ ମହାପାତ୍ର କହିଲେ ଚଳିବ।
କାଳିଆ ଭାଇନା, କାଳିଆ ଭାଇନା ନମସ୍ତେ। ତମେ ଏତେ ରାତିରେ ଇଆଡ଼େ କୁଆଡ଼େ? କାଳିଆ ଭାଇନା, ଶଳା ପାଗଳ ମତେ ବୋଲଛି କାଳିଆ ଭାଇନା। ଏଇ ତୁ କୁଆଡ଼େ? ମୋର ଲେଟ୍ ହଉଛି, ମୁଁ ମଠକୁ ଯିବି। ହେଁ, ତୁ ଛାଡ଼।
ଯାଉଲୁ ଯା।
ତୁ ମତେ ମାରୁଛୁ କାହିଁକି?
ହଇବେ ଶୁଣ୍ଠିଆ ସାମନ୍ତ, ମଧ୍ୟସ୍ଥି ପାଉଣା ନବୁନି?
ମନେ ଅଛି ରେ।
ହଁ,
ପାଉଣାଟା ଦବ ଆଜି।
ହଁ,
ମନେ ଅଛି। ଏଇଠି ଦେଖେ ବାପା, ଯାହା ତ ହେଇଛି ହେଇଛି, ଭୁଲି ଯା। ମୁଁ ଯାହା ଚୁରା ନୁଚାକି ରଖିଥିଲି ତତେ ସବୁ ଦେଇଦେବି, କାହିଁକି ନା ତୋର ମୋର ପିଲାଦିନୁ କେତେ ଘଣି ହଉକିରି ବୁଲୁଥିଲେ, କେତେ ପାଠ ପଢିକି ସ୍କୁଲକୁ ଯାଉଥିଲେ, ତୋର ମନେ ନାହିଁ? ତୁ ମତେ ବାଡେଇବୁ? ଆରେ ମୋର କଣ ଭୁଲ କହିଲୁ? ମୁଁ ତ ଗଣ୍ଠି ପକେଇବା ଲୋକ, ଖାଲି ଗଣ୍ଠି ପକଉଥିଲି।
ତୁ ଶଳା ରହିଲେ ପୁଣି ଚୋରି କରିବୁ, ତେଣୁ ତୋତେ ମୂଳୁ ମାଇଲେ ଯିବ ସରି, ଲୋକଙ୍କ ସାଗରେ ନଥିବ କଲି। ତେଣୁ ମୁଁ ତୋତେ
ଜାଗା ଦେଖିକି ବାଡାରେ, ପଠାନରେ ବାଡଉଛୁ, ଯନ୍ତ୍ର ଖରାପ ହେଇଯାଉଛି। ତୁ ଛାଡ଼ିଦେ, ମୁଁ ଯିବି, ଯାହା ମାଗିବୁ ତତେ ଦେଇଦେବି।
ତୁ ଶଳା ମରିବୁ ଆଜି ଏବେ।
ଏ ନାଇଁ,
ଯାଏ ଦେଖେ ରାଜା ଗଲେ କୁଆଡେ। ହଁ ହଁ, ରାଜା ଗଲେ କୁଆଡେ।